Hi friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ବିଦ୍ୟୁତ ବିଭାଗରେ ବହୁତ ବଡ଼ ରିକ୍ରୁଟମେଣ୍ଟଟି ଆସିଯାଇଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଜାଣିନେବା ଆମର ଏଇ ଇନଫର୍ମେସନ୍ ମାଧ୍ୟମରେ। ପିଲାମାନେ ଦେଖନ୍ତୁ, ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆମର apprentice and trade apprentice vacancy ଆସିଅଛି। ଏଠି ଆମର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଅଛି 530ଟି ପୋଷ୍ଟ ରହିଛି। ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମାସରେ 7700ରୁ ଆରମ୍ଭ କରି 9000 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଣ୍ଡ ଏଠି ଆମର ଜବ୍ ଲୋକେସନ୍ଟି ରହିଛି ଓଡ଼ିଶା। ଆଉ ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିଛି, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଜାଣିପାରିବେ। ୱେବସାଇଟ୍ଟି ହେଉଛି optcl.co.in। ଦେଖନ୍ତୁ, ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ ସମସ୍ତେ କେବେଠାରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ? 19/10/2022ରୁ ଆରମ୍ଭ କରି 18 ନଭେମ୍ବର 2022 ମଧ୍ୟରେ ଏହି ପୋଷ୍ଟକୁ ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତାପରେ ଦେଖିବା ଆମର ଏଠି ଭ୍ୟାକେନ୍ସି କ'ଣ ରହିଅଛି। ଦେଖନ୍ତୁ ପିଲାମାନେ, ଏଠି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ 280ଟି ଭ୍ୟାକେନ୍ସି ଆସିଛି। Non engineering and graduate apprentice ପାଇଁ ଆମର 18ଟି vacancy, graduate and technician apprentice ପାଇଁ ଆମର 232ଟି ଭ୍ୟାକେନ୍ସି ଆସିଅଛି। ଏମିତିକି ଆମର ଟୋଟାଲ୍ ଏଠି 530ଟି ଭ୍ୟାକେନ୍ସି ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଏଠି ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ଦେଖିବା। ଆମର ଏଠି ଇଲେକ୍ଟ୍ରିସିଆନ୍ ପାଇଁ 240ଟି ଭ୍ୟାକେନ୍ସି, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ 40ଟି ଭ୍ୟାକେନ୍ସି, ହ୍ୟୁମାନ୍ ରିସୋର୍ସ ପାଇଁ 7ଟି ଭ୍ୟାକେନ୍ସି, ଫାଇନାନ୍ସ ଆକାଉଣ୍ଟାଣ୍ଟ ସେକ୍ସନ୍ ପାଇଁ ଆମର 5ଟି ଭ୍ୟାକେନ୍ସି, ଲ ଆପ୍ରେଣ୍ଟିସ୍ ପାଇଁ 2ଟି ଭ୍ୟାକେନ୍ସି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଆପ୍ରେଣ୍ଟିସ୍ ପାଇଁ 2ଟି ଭ୍ୟାକେନ୍ସି, ଲାଇବ୍ରେରୀ ସାଇନ୍ସ ଆପ୍ରେଣ୍ଟିସ୍ ପାଇଁ 2ଟି ଭ୍ୟାକେନ୍ସି, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପାଇଁ ଆମର 180ଟି ଭ୍ୟାକେନ୍ସି। ତାପରେ ଦେଖନ୍ତୁ ପିଲାମାନେ, electronic and telecommunication engineering or applied electronic and instrumentation engineering or electronics and communication engineering ପାଇଁ ଆମର ଏଠି ଅଛି 35ଟି ଭ୍ୟାକେନ୍ସି। ତାପରେ ଦେଖନ୍ତୁ ପିଲାମାନେ, information technology or computer science engineer ପାଇଁ 17ଟି ଭ୍ୟାକେନ୍ସି ଅଛି। ଏଇସବୁ ପୋଷ୍ଟ ଗୁଡ଼ାକ ପାଇଁ ଆମର ଟୋଟାଲ୍ ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ରହିଛି 530ଟି। ତାପରେ ଦେଖିବା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଠି ଏଜୁକେସନାଲ୍ କ'ଣ ଥିଲେ ଆପଣମାନେ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ ପିଲାମାନେ, 12th, ITI, CA, LLM, LLB, BSc, BLIB LSC or BLIB SC, BE, BTech, graduation, MCom, MSW, MBA, post graduate degree or diploma from any of the recognized board or university. ଆମେ ଏବେ ଦେଖିବା ଟ୍ରେଡ୍ ୱାଇଜ୍ କ୍ୱାଲିଫିକେସନ୍ କ'ଣ। ଯଦି ଆପଣମାନେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍କୁ ଯଦି ଆପ୍ଲାଏ କରୁଛନ୍ତି ପୋଷ୍ଟଟିକୁ, ତାହେଲେ ଆପଣମାନଙ୍କର qualification ITI in electrician trade ହେଇଥିବା ଦରକାର। ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ସେମିତି ଆମର ରହିଛି ITI in electronics mechanic trade. Human resource or corporate relation apprentice ପାଇଁ MBA, MSW, post graduation degree or diploma in journalism or mass communication or personnel management, ଏସବୁ ରହିଛି ଆମର କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଫାଇନାନ୍ସ ଆକାଉଣ୍ଟସ୍ ପାଇଁ ରହିଛି 12th, CA, graduation, MCom in finance or accounts. And law apprentice ପାଇଁ ଆମର କ୍ୱାଲିଫିକେସନ୍ ରହିଛି LLM or LLB. Hospitality management apprentice ପାଇଁ ରହିଛି BSc in hospitality and hotel management ରହିଛି ଆମର କ୍ୱାଲିଫିକେସନ୍, ଯାହାକି ହସ୍ପିଟାଲିଟି ମ୍ୟାନେଜମେଣ୍ଟ ପାଇଁ। ତାପରେ ଦେଖନ୍ତୁ, ଲ ଆପ୍ରେଣ୍ଟିସ୍ ପାଇଁ ଆମର LLM or LLB. Hospitality management apprentice ପାଇଁ BSc in hospitality and hotel management. Library science apprentice ପାଇଁ BLIB LSC or BLIB SC. Electrical or electrical and electronics engineering ପାଇଁ ରହିଛି BTech in electrical or electrical and electronics engineering. Electronics and telecommunication engineering or applied electronic and instrumentation engineering, electronics and communication engineering ପାଇଁ ରହିଛି BTech in electronic and telecommunication. ତାପରେ ଦେଖିବା ପିଲାମାନେ, information technology computer science engineer ପାଇଁ କ'ଣ ରହିଛି ଆପଣଙ୍କର ଏଠି qualification. BTech in information technology ବା ଆମର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଥିଲେ ଏଇ ପୋଷ୍ଟ ଗୁଡ଼ିକୁ ଆପଣମାନେ ଆପ୍ଲାଇ କରିପାରିବେ ଅନଲାଇନ୍ ମାଧ୍ୟମରେ। ତାପରେ ଏସବୁ ଯଦି ପୋଷ୍ଟ ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମାସରେ କେତେ ଟଙ୍କା ସାଲାରୀ ପାଇପାରିବେ ଦେଖନ୍ତୁ। ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ଆପଣଙ୍କର ପ୍ରତି ମାସରେ ଦରମା ମିଳିବ 7700 ଟଙ୍କା। Human resource, finance, accounts, law apprentice, hospitality management apprentice, library science apprentice, ତାପରେ electrical or electronic and electronics engineering and electronic and telecommunication engineering or applied electronic and instrumentation engineering or electronics and communication engineering ପାଇଁ ପ୍ରତି ମାସରେ ଆପଣମାନଙ୍କୁ ମିଳିବ 8000ରୁ 9000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି information technology or computer science engineering ପାଇଁ ବି ପ୍ରତି ମାସରେ ଆପଣମାନଙ୍କୁ 8000ରୁ 9000 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ଏଇ ପୋଷ୍ଟ ଗୁଡ଼ିକୁ ଯଦି ଆପଣମାନେ ଆପ୍ଲାଇ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବ ଦେଖନ୍ତୁ। As per the Odisha Power Transmission Corporation Limited recruitment notification, the candidate minimum age should be 18 year. ଆପଣମାନଙ୍କର ଏଜ୍ ଯଦି ମିନିମମ୍ 18 ଇୟର୍ ଥିବ, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଇ କରିପାରିବେ। ମାନେ 18 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ ସୀମା ଥିବ, ସେମାନେ ହିଁ ଏଇ ପୋଷ୍ଟଟିକୁ ଆପ୍ଲାଇ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ପିଲାମାନେ, ଏଇ ପୋଷ୍ଟକୁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ଆଣ୍ଡ ସିଲେକ୍ସନ୍ ପ୍ରୋସେସଟି ଆମର ଓନ୍ଲି ଇଣ୍ଟରଭ୍ୟୁ ହିଁ ରହିଛି। ଏଠି ଆପଣମାନେ ସିଲେକ୍ସନ୍ ଯେଉଁ ହେବେ, ଆପଣମାନଙ୍କର ଓନ୍ଲି ଇଣ୍ଟରଭ୍ୟୁ ହେବ। ତାପରେ ଆପଣମାନେ ଫାଇନାଲ୍ ସିଲେକ୍ସନ୍ରେ ସିଲେକ୍ଟ ହୋଇପାରିବେ। ଏତିକ ହିଁ ରହିଛି ଆପଣମାନଙ୍କର ଏଠି ଟୋଟାଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।